ଚାଲନ୍ତୁ ସୁଜି ମ୍ୟାଙ୍ଗୋ କେକ୍ ତିଆରି କରିବା। ତା ପାଇଁ ନେଇଛି ମୁଁ, ଦେଖନ୍ତୁ, ଏଠି 2 କପ୍ ସୁଜି ନେଇଛି। ଏଇ କପ୍ରେ, ଆର ବଡ଼ କପ୍ରେ ମୁଁ ନେଇଛି 2 କପ୍ ସୁଜି। ମାନେ ଏଇ ସୁଜିଟା 250 ଗ୍ରାମ ହେବ ସୁଜି। ମୁଁ ଟିକେ ବଡ଼ଟେ ତିଆରି କରିବି, ସେଥିଲାଗି ଏଠି 1 କପ୍ ଚିନି ନେଇଛି, ଟୁଟି ଫ୍ରୁଟି ନେଇଛି, 3 ପ୍ରକାର କଲର୍ ଟୁଟି ଫ୍ରୁଟି ନେଇଛି। ଆପଣମାନଙ୍କ ପାଖରେ ଡ୍ରାଇ ଫ୍ରୁଟ୍ ଯାହା ଥିବ ନେଇପାରିବେ। ଚେରି ନେଇଛି, ଆଉ 2ଟା ବଡ଼ ସାଇଜ୍ର ମ୍ୟାଙ୍ଗୋ ନେଇଛି, ଅଏଲ୍ ନେଇଛି ଆଉ ଇନୋ ସଲ୍ଟ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ସୁଜିଟାକୁ ମୁଁ ଗ୍ରାଇଣ୍ଡର ଯେହେତୁ ରଖିଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଟିକେ ପାଉଡ଼ର କରିନେବି। ଆପଣଙ୍କ ପାଖରେ ମୋଟା ସୁଜି, ପତଳା ସୁଜି ଯାହା ବି ଥିବ, ଆପଣ ତାକୁ ଟିକେ ଗ୍ରାଇଣ୍ଡର ଟିକେ ଚଲେଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରାପୁରି ବାରିକ ପାଉଡ଼ର ଟାଇପ୍ର ବନେଇ ନେଇଛି ସୁଜିକୁ। ଯେତେ ପାଉଡ଼ର ଟାଇପ୍ର ବନେଇବେ ସେତେ କେକ୍ ଭଲ ହେବ। ତ ଏଟାକୁ ମୁଁ ଢାଳି ନେଲି। ଚାଲନ୍ତୁ ଏଇଥିରେ ମୁଁ କ'ଣ କରିବି, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ଆମ୍ବକୁ ଆମେ ଚେକ୍ କରିନେବା କେତେ କଲରଫୁଲ୍ ଅଛି ଆମ୍ବଟା। ମୁଁ ଦେଖାଉଛି ଆପଣମାନଙ୍କୁ କାଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆମ୍ବର କଲର୍ କେତେ ସୁନ୍ଦର ଅରେଞ୍ଜ। ମୋର ଏଇ କଲର୍ ଦରକାର ଥିଲା। ଯେତେ କଲରଫୁଲ୍ ଆମ୍ବ ହେବ ଆପଣମାନଙ୍କର କେକ୍ଟି ବହୁତ କଲରଫୁଲ୍ ଦେଖାବ। ଆପଣଙ୍କ ଫୁଡ଼୍ କଲର୍ ମିଶାଇବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆର ସବୁ ପଲ୍ପ ବାହାର କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଆମ୍ବ ପଲ୍ପ ବାହାରି ଯାଇଛି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ମୁଁ ଗ୍ରାଇଣ୍ଡରରେ ଆମ୍ବଟାକୁ ଦେଇଦେଲି ଜାର୍ରେ। ତ ଏଇଠି ମୁଁ ଚିନିଟାକୁ ବି ଦେଇଦେବି। ଫ୍ରେଣ୍ଡସ୍, ଏଇ କେକ୍ଟା ଏତେ ଇଜି ଯେ ଆପଣମାନଙ୍କୁ ଅଲଗା ଆଉ ପାଉଡ଼ର ସୁଗର ବନେଇବା ପାଇଁ ପଡ଼ିବନି। ଦେଖନ୍ତୁ, ମୁଁ ଏଟାକୁ ସବୁ ମିଶେଇକି ପୁରା ସ୍ମୁଥ୍ ବେଟର୍ ଗୋଟେ ତିଆରି କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ସୁଜିରେ ମୁଁ ଆକୁ ଢାଳିଦେବି। ତ ଫ୍ରେଣ୍ଡସ୍, ଏଟାକୁ ଭଲସେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଫୋକ୍ ସାଇଜରେ ମିକ୍ସ କରିପାରିବେ, ହ୍ୟାଣ୍ଡ ୱିସ୍କରେ ମିକ୍ସ କରିପାରିବେ। ମୁଁ ସ୍ପୁନରେ କରୁଛି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି, ମୁଁ ଏଥିରେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇଟାରେ ମିକ୍ସ ହେଇଯାଇଛି। ଯେହେତୁ ସୁଜିଟା ଟିକେ ଫୁଲିବ, ତ ମୁଁ ଏଠି କ୍ଷୀର ନେଉଛି। ଦେଖନ୍ତୁ, 1 କପ୍ କ୍ଷୀର ନେଇଛି, କେତେ ଲାଗିବ ମୁଁ ସେଇ ଅନୁଯାୟୀ ଦେଖିବି। ମୁଁ ଅଳ୍ପ ଅଳ୍ପ କରିକି ତାକୁ ମିକ୍ସ କରିବି। ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଦେବି କ୍ଷୀର, ଆପଣ ଦେଖିକି ଦେବେ, ଯେହେତୁ ଏଟା ଟିକେ ଫୁଲିବ। ତ ଫ୍ରେଣ୍ଡସ୍, ମୋର ଏଇଟା ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିରେ ଅଛି। ମୁଁ ତାକୁ 10-15 ମିନିଟ୍ ପାଇଁ ରଖିଦେବି। 10-15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଏଇ ଟିନ୍ଟାରେ ଗୋଟେ କେକ୍ ଟିନ୍ ନେଇ ନେଇଛି, ରାଉଣ୍ଡ ରାଉଣ୍ଡ ସେପ୍ର। ଆପଣମାନଙ୍କ ପାଖରେ ଯାହା ଥିବ ସେଥିରେ କରିପାରିବେ। ବେଲାରେ ବି ମଧ୍ୟ, ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ବେଲା ବି କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମଇଦା ଅଏଲ୍ ଦେଇକି ଗ୍ରୀସ୍ କରିନେଇଥିଲି। ଟିକେ କେକ୍ ଟିନ୍ଟାକୁ ଅଏଲ୍ ଦେଇକି ଦେଖନ୍ତୁ ଗ୍ରୀସ୍ କରିନେଇଥିଲି। ତା ଦେହରେ ମଇଦା ଟିକେ ଡଷ୍ଟିଂ କରିନେଉଛି। ଆପଣମାନଙ୍କ ପାଖରେ ଯଦି ବଟର ପେପର ଥିବ, ଆପଣମାନେ ବଟର ପେପର ଦେଇକି କରିପାରିବେ। ତ ମୋ ପାଖରେ ବଟର ପେପର ଅଛି, କିନ୍ତୁ ମୁଁ ଏଇଟା ବହୁତ ଇଜି ତରିକାର, ସମସ୍ତଙ୍କ ପାଖରେ ଲକଡାଉନ୍ ସମୟରେ କିଛି ଆଭେଲେବୁଲ୍ ନଥାଏ। ମୁଁ ଚାହୁଁଛି ଯେତେ କମ୍ ବଜେଟ୍ରେ ଲୋକମାନେ କେମିତି କରିପାରିବେ, ସେଇ ଟାଇପ୍ରେ ମୁଁ ଦେଖାଉଛି। କାହିଁକିନା ସମସ୍ତଙ୍କ ପାଖରେ ମାଇକ୍ରୋ ଓଭନ୍, ସମସ୍ତଙ୍କ ପାଖରେ ବଟର ପେପର ଏଗୁଡ଼ା ନଥାଏ। ଭଲସେ ମୁଁ ଗ୍ରୀସ୍ କରିନେବି ସବୁ କୋଣରେ ଯେମିତିକା ଲାଗିବ। ଦେଖନ୍ତୁ, ଏକ୍ସଟ୍ରା ଗୁଡ଼ାକୁ ମୁଁ ବାହାର କରିନେବି। ତ ଫ୍ରେଣ୍ଡ, ଯେହେତୁ ମୁଁ ଚେରି ଏଠି ଦେଇକି କରିବି, ମୁଁ ଏଇଗୁଡ଼ା ଟିକେ ମଇଦା ପକେଇକି ଟିକେ ଡଷ୍ଟିଂ କରିନେଉଛି। ମଇଦା ଟିକେ ଦେଇ ଦେଇକି କରିଦେବି, କାହିଁକିନା ସେଠି ତା ଭିତରେ ଗଲେ ଚିପକିବନି। ଗୋଳେଇଲା ପରେ ଏଇଟା ଆଉ ଚିପକିବନି, ଗୋଟା ଗୋଟା ହେଇକି ରହିବ। ତ ଏଇଭଳିଆ ମଇଦା ଦେଇକି ଟିକେ ତାକୁ ଗୋଳେଇ ନେବେ ଭଲସେ ଶୁଖିଲା ଶୁଖିଲା। ବାସ୍, ଚାଲନ୍ତୁ ଏବେ ଦେଖିବା ଆମର ସେଠି କଣ୍ଡିସନ୍ କ'ଣ ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଓଟିଜି କି ମାଇକ୍ରୋଓଭନ୍ ନାହିଁ, ମୋ ପାଖରେ ଓଟିଜି ନାହିଁ, ମାଇକ୍ରୋଓଭନ୍ ଖରାପ ହେଇକି ପଡ଼ିଛି। ତ ପୁଣି ଏଗେନ୍ ଖରାପ ହେଇଯାଇଛି। ମୁଁ ପୁଣି ଆଜି ଏଇଟା କରେଇରେ କରିକି, ମାନେ ସରି, କରେଇରେ ଗ୍ୟାସ୍ରେ କରିକି ଦେଖେଇବି। ଗ୍ୟାସ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଏଇଟା ଗ୍ୟାସ୍ କରିକି ଦେଖେଇବି। ଗୋଟେ ଗ୍ୟାସ୍ କରେଇ ନେଇ ନେଇଛି, ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ଏଇଟା ପ୍ରି ହିଟ୍ କରେଇ ନେଉଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ମୋତେ ଲାଗୁଛି ଏଇଟା ବେଟରଟା ଠିକ୍ ଅଛି, ମାନେ ଠିକ୍ କନସିଷ୍ଟେନ୍ସିରେ ଅଛି। ତଥାପି ମୁଁ 1 ଚାମଚ 2 ଚାମଚ ଦେଉଛି, ତ ବେଶୀ ଦେବେନି, ନହେଲେ ଭିତରେ ପତ ପତ ହେଇକି ରହିବ। ସେ ଏଇଟା ଟିକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଟୁଟି ଫୁଟି କିଛି ଦେଇଦେଉଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଯେହେତୁ ମୁଁ ଏଇଟା କିଛି ବେକିଂ ପାଉଡ଼ର, ବେକିଂ ସୋଡ଼ାରେ କରିବିନି, ଇନୋରେ କରିବି। ତ ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ପ୍ୟାକେଟ୍ ନେଇଛି। ଇନୋକୁ ଆକ୍ଟିଭେଟ୍ ହେବା ପାଇଁ ମୁଁ ଟିକେ କ୍ଷୀର ତା ଦେହରେ ପକାଇଦେଲି। ଦେଖନ୍ତୁ, ଇନୋ ପକାଇଲା ପରେ ଆପଣ ତୁରନ୍ତ ତାକୁ ଫେଣ୍ଟିବେ, ବେଶୀ ଫେଣ୍ଟିବେନି, ତୁରନ୍ତ ଫେଣ୍ଟିକି ଆପଣ କେକ୍ ଟିନ୍ରେ ଢାଳିଦେବେ। ମୋର ଏଇଟା ହେଇଯାଇଛି, ମୁଁ ଏଠି ବି ଡଷ୍ଟିଂ କରିନେଇଛି କେକ୍ ଟିନ୍କୁ। ଏବେ ମୁଁ ଧୀରେ ସେ ତାକୁ ସବୁ ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଢାଳି ଦେଇଛି। ଏଇଟା ଟିକେ ଚାରିତରଫରୁ ଟ୍ୟାପ୍ ଟ୍ୟାପ୍ କରିନେବେ, ଯଦି ତାର କିଛି ଏୟାର ବବଲ୍ସ ଥିବ ସେଟା ବାହାରିଯିବ। ଫ୍ରେଣ୍ଡସ୍, ଏଠି ମୁଁ କିଛି ଟୁଟି ଫୁଟି ତା ଉପରେ ଦେଇଦେଉଛି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ, ଅରେଞ୍ଜ, ଗ୍ରୀନ୍, ରେଡ୍। ମୋ ଝିଅର ତ ଭାରି ଫେଭରେଟ୍ ସିମରନର ଏଇରକମ ସବୁ କଲରଫୁଲ୍ ଦେଖାଯାଉଥିବ, ଫଟାଫଟ ସିଏ ଫଟୋ ଉଠାଇବା ପାଇଁ ଲାଗିଯିବ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଆରୀର ବର୍ଥଡେ, ମାନେ ମଝିଆ ଭଉଣୀର ଝିଅ ଗୁଡ଼ିଆ। ସେ ଆସିଥିଲା, ଭିଡ଼ିଓରେ ଆପଣମାନେ ତାକୁ ଦେଖିଥିବେ। ତାର ଆଜି ବାର୍ଥଡେ। ତା ବାର୍ଥଡେ ଉପଲକ୍ଷେ ମୁଁ ଏଇଟା କରୁଛି ଆପଣମାନଙ୍କୁ, ତା ଆପଣମାନଙ୍କ ପାଇଁ ମୁଁ କହିଲି ଯଦି କରୁଛି ଆପଣମାନଙ୍କ ସାଥିରେ କାହିଁକି ସେୟାର ନ କରିବି। ତ ଚାଲନ୍ତୁ, ମୋର ଏଇଟା ଗରମ ହେଇଗଲାଣି। ମୁଁ ଏଇଟା ଗୋଟେ ଷ୍ଟାଣ୍ଡ ରଖିଦେଇଛି ତା ଭିତରେ। ଏଇଟା ମୁଁ ଦେଇଦେବି, ଦେଇଦେଇକି ଉପରେ ଗୋଟେ ଏମିତିଆ ଗୋଟେ ଢକ୍କଣଟା ଦେଇଦେବି। ଏଇଟା ପୁରା ସ୍ଲୋ ଆଞ୍ଚରେ ମୁଁ ପୁରା ମିଡ଼ିୟମ୍ ଟୁ ସ୍ଲୋରେ ପୁରାପୁରି ମୁଁ ତାକୁ 30ରୁ 40 ମିନିଟ୍ସ ଭିତରେ ଏଇଟା ହେବ। ମୁଁ ଏଇଟା ଛାଡ଼ିଦେବି, ଆପଣମାନଙ୍କୁ 30ରୁ 40 ମିନିଟ୍ସ ଭିତରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସିମରନ ଏବେ କ'ଣ କରୁଛି। କ'ଣ କରୁଛୁ ବେଟା?
ମୁଁ ବନଉଛି ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ପଲ୍ପର ଜୁସ୍ ବନଉଛି ଏଠି। ଦିଦି ତ ନାହିଁ ବର୍ଥଡେରେ, ସେ ଥିଲେ ଏଇଠି ତା ପାଇଁ ସେ ସବୁ ଏନ୍ଜୟ କରିଥାନ୍ତା, ବଟ୍ ତା ପାଇଁ ତା ଆଡ଼ୁ ଆମେ ଏନ୍ଜୟ କରିନେଉଛେ। ମାମା ଦିଦି ପାଇଁ ବନଉଛନ୍ତି ମ୍ୟାଙ୍ଗୋ କେକ୍ ଆଉ ମୁଁ ବନଉଛି ମ୍ୟାଙ୍ଗୋ ପଲ୍ପ। ଏଇଠି ମ୍ୟାଙ୍ଗୋ ଜଷ୍ଟ ପଲ୍ପଟା କାଢ଼ି ନେଇକି ଜଷ୍ଟ ସୁଗର ମିକ୍ସ କରିକି ଏଇଟା ଗୋଟେ ଜୁସ୍ ବନେଇ ଦେଇଛି।
ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛ?
ହଁ, ପୁରା ଗ୍ରାଇଣ୍ଡିଙ୍ଗ।
କିଛି ମିଲ୍କ ଫିଲ୍କ କିଛି ଦେଇନ, ଖାଲି ୱାଟରରେ? ଖାଲି ଟିକେ ୱାଟର ମିଶେଇଛ ନା କ'ଣ?
ଖାଲି ଟିକେ ୱାଟର, ଆଉ କିଛି ବି ମିଶାଇନି। ଆଉ ଆଇସ୍ ଦେଇକି
ଆଇସ୍ କ୍ୟୁବ୍ ଦୁଇଟା ପକେଇ ଦେଇଛ ନାଇଁ?
ଏକଦମ ଚିଲ୍ ବନେଇ ଦେଇଛି, ଏଟାକୁ ଥଣ୍ଡା ବନେଇ ଦେଇଛି।
ଏବେ ଆମେ ସବୁ ପାପାକୁ ଦବ ନେଇକି?
ହଁ।
ତ ହାପି ବର୍ଥଡେ କହିଦେ ଦିଦିକୁ।
ହାପି ବର୍ଥଡେ ଦିଦି।
ତ ପମି କ'ଣ କରୁଛି ଦେଖିବା ଚାଲନ୍ତୁ। ଘରଟା ମୋର ବହୁତ ମେସି ମେସି ହେଇକି ପଡ଼ିଛି। ତ ଦେଖନ୍ତୁ କେତେ ୟୁନିକ୍ ଦେଖାଯାଉଛି। ଦେଖନ୍ତୁ, ବନେଇଛି ସିଏ, ମସ୍ତ ଦେଖାଯାଉଛି। ମାନେ କଲର୍ ୱିଦାଉଟ୍ କଲର୍ରେ ଦେଖନ୍ତୁ, ଏଇ ଟାଇପ୍ର ଆମ୍ବ, ଏଇ ଆମ୍ବରେ କରୁଛ ତ? ତ ଏମିତିଆ ଦୁଇଟା ଆମ୍ବରେ ସେ କରିଛି। ମାନେ ଏଇ ଆମ୍ବଟା ଏତେ ଭଲ ଆମ୍ବ, ଏଇଟା କି ଆମ୍ବ କୁହାହେଉଛି ମୁଁ ଜାଣିନି। ବହୁତ ମିଠା ଆଉ କଲର୍ ତ ଇମାଜିନ୍ ବାହାରେ। ମୁଁ ଆପଣମାନଙ୍କୁ ଦେଖେଇଥିଲି କେକ୍ରେ, ତ ସେଇଠୁ ସେ ଦେଖିକି କହିଲା, "ମାମା, ମୁଁ ବନେଇବି ଜୁସ୍।" ମୁଁ କହିଲି, "ହଉ, ଟିକେ ବନେଇଦେ।" ତ ସେ ବନେଇଛି ଆଜି ଜୁସ୍। ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା, ତା ବାପା ପିଇବେ, ଆମେମାନେ ପିଇବା, ଦେଖିବା, ଟେଷ୍ଟ କରିବା କେମିତିକା ହେଇଛି। ତ ଚାଲନ୍ତୁ। आप क्या कर रहे हो वहाँ पर?
कोरोना का समय पर हाथ धोना जरूरी है।
हाँ।
हाँ।
तो हम हाथ धो रहे हो?
हाँ।
दीदी।
21 मिनट हाथ धोना जरूरी है, वरना कोरोना आएगा।
कोरोना आएगा?
हाँ, वो तो बुला बुला के आएगा।
बुला बुला के आएगा। अच्छा, तो ऐसे इसलिए हैंड वॉश कर रहे हो?
हाँ।
बार बार हैंड वॉश करो और सबको करने के लिए बोल दो बाहर से।
फ्रेंड्स, देखिए, अभी कोरोना का टाइम है, हमको हैंड वॉश करना बहुत जरूरी है। क्योंकि ये जो कोरोना का टाइम है ना, कोरोना अपना फैमिली को लेके आएगा। ये ब्लैक फंगस है पापा और ये व्हाइट फंगस है मम्मी और येलो फंगस उसका बेटा।
वाह वाह, बढ़िया से କହିଦେଲା ରୋହନ ବେଟା। ରୋହନର ବେଟା आज ଟିକେ तबीयत थोड़ा सा ଟିକେ ढीला है।
हाँ, वो तो है ही।
तो अच्छी तरह से कर लो। पापा किधर है?
पापा तो बाहर है, बात कर रहे हैं।
अच्छा, ठीक है।
ठीक है, जिसका बर्थडे है वो तो।
ଦେଖ, ଇଏ ଏବେ ନେଇକି ଆସିଲା ଜୁସ୍ ବନେଇଛି, ଦିଦି ପାଇଁ ନେଇକି ଆସିଲା।
हाँ, दीदी बहुत काम कर रही है रोज।
फैन तो दो ना थोड़ा। क्या कर रहे हो? तो बात ऑफिस खत्म हो गया तेरा?
हाँ, खत्म तो हो गया, लेकिन टेंशन खत्म नहीं होता है।
क्या फिर से?
वो दुख और टेंशन कभी खत्म नहीं होना।
फिर से आया था क्या कुछ?
हाँ।
फ्रेंड।
आज गुड़िया का बर्थडे है।
हाँ।
बेचारी तो वो तो अपने घर में है, उसके बाद हम लोग सेलिब्रेट कर रहे हैं।
हाँ।
करना तो चाहिए ना।
अरे, तो वो तीन बार फोन कर चुकी है, बोल रही थी दीदी कहाँ है, दीदी कहाँ है।
बात की है।
इंस्टा में बात की हो, अच्छा ठीक है। तो पापा बाहर किसके साथ बात कर रहे हैं?
आए हैं लोग।
हाँ, नहीं आएंगे अभी।
उनको बुला दो।
मैंगो का कलर कितना अच्छा है देखो, विदाउट कलर। अरे वाह रे वाह, पमी का ड्रेस और मैंगो जूस एकदम बराबर, मैचिंग मैचिंग, येलो येलो। ତ ଫ୍ରେଣ୍ଡସ୍, ସେଦିନ ତ ଦେଖିଥିଲେ ମ୍ୟାଙ୍ଗୋ ମିଲ୍କ ସେକ୍, ଆଜି ଦେଖିଲେ ଫ୍ରୁଟି, ମାନେ ମ୍ୟାଙ୍ଗୋ ଫ୍ରୁଟି। ମ୍ୟାଙ୍ଗୋ ଫ୍ରୁଟି ମୋ ଝିଅ ଆଜି ବନେଇଛି।
सिमरन बनाई है?
अच्छा, ठीक है।
Oh my God, just see her dirty reactions. छी।
अरे, बना लेती है।
पीने के बाद पता चलेगा।
हाँ।
सिमरन दीदी बनाई है।
सिमरन दीदी बनाई?
हाँ।
पहले आती हूँ।
ये तीन
टेस्ट नहीं क्या?
नहीं, मैं टेस्ट नहीं करूंगा और पहले सिमरन दीदी को ही दूंगा।
अरे, क्यों मतलब लड़की को ऐसे कर रहे हो? हाँ।
नहीं, वो अच्छा बनाती है, वो अच्छा बनाती है। और
not that
कितने दिन बाद वो बनाई है। सब लोग बोल रहे हैं सिमरन कुछ नहीं करती है, नहीं, वो काम सारा कर लेती है। बर्तन तो वो तो बर्तन तो मांज देती, साफ कर देती है बर्तन। पापा का फोन आ गया। अरे, शैतान का नाम ले, शैतान हाजिर बुनी। ମାଉସୀ ନମସ୍କାର କରିଦିଅ।
हेलो माउसी, नमस्कार।
हेलो डागरा।
डागरा। मतलब ମୋ जीना हराम कर दो।
हाँ, ये तो दिमाग खराब है और
देखो कितना जोर बात करती है। नहीं, लेकिन औरों के सामने बात नहीं करती है। थोड़ा सा हमें दिखाओ गुड़िया।
हैप्पी बर्थडे डाहणी। ओह सॉरी।
डाहणी। Happy birthday. अरे देखो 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 देखो। हैप्पी बर्थडे बेटा। ଦେଖନ୍ତୁ ଫ୍ରେଣ୍ଡ, ସେ ଭିଡିଓ କଲ୍ କରିଛି।
हैप्पी बर्थडे गुड़िया। हाय मेल दीदी, हाय। हाय दीदी।
किधर है वो? व्हाइट ड्रेस पहनी है।
हाँ, वो एड्रेस पे।
हाँ, अच्छी लग रही है बेटा।
आपको तो पता भी नहीं था।
अच्छी लग रही हो।
Looking beautiful.
Looking gorgeous. अरे मौसा जी यहाँ पर डांस कर रहे हैं देखो। अरे हैप्पी बर्थडे करो देखो।
Happy birthday, happy birthday.
ଆରେ ପୁଣି ଜଣେ ଲିଭା ଲିଭା ଲିଭା।
ଲିଭା ଲିଭା।
ବସିକି ନିଆଁ ଲିଭା।
ଆମର କେକ୍ କାହିଁ?
ଆରେ ଦେଖାଅ ଟିକେ ତାର।
ଆଉ ପାଣି ପକେଇ ଦେ।
ଆରେ ବର୍ଥଡେ ଗାର୍ଲ କୁ ଡାକ, ଇଏ ଗୋଟେ ମୁଛ ମୁଣ୍ଡେ ଗୋଟେ ଆସି ଯାଉଛନ୍ତି ଗୋଟେ ମୁଛାଡ।
ସେ ଗୋଟେ କଥା ହେବେନି ନା। ଏ କେହି ନଉନାହାନ୍ତି।
ତ ଫ୍ରେଣ୍ଡସ୍, ଏମିତିଆ ତ ଏନ୍ଜୟ କରୁଥିଲେ। ଗୁଡ଼ିଆର ତାଙ୍କ ଘରେ ଯେ ସେଲିବ୍ରେସନ୍ କରିଥିଲେ ତାର କ୍ଲିପ୍ କିଛି ସେ ପଠେଇଛି, ମୁଁ ଏଥିରେ ଏଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ।
Happy birthday to you. Happy birthday, dear Goody. Happy birthday to you. Happy birthday to you. Happy birthday to you.
ବଢିଆ।
Happy birthday to you.
ଯାଉନ ସେଠିକି ଯାଉନ। Thank you, thank you.
ତ ଫ୍ରେଣ୍ଡସ୍, ଆସିଯାଇଛନ୍ତି hero, my super hero, multi talented. ସେଇ ଖୁସିରେ ମୁଁ ତାଙ୍କ ନା ଝିଅ ତାଙ୍କ ନାଗି କରୁଛନ୍ତି ମ୍ୟାଙ୍ଗୋ ସେକ୍। ଏ ଝିଅଟା ଆକ୍ଚୁଆଲି ତା ଦିଦି ପାଇଁ ଆକ୍ଚୁଆଲି କରୁଛି। ହଁ। ତ ନିଅ, କେମିତି ହେଇଛି। ରୋହନ କହିଲା ମୁଁ ଟେଷ୍ଟ କରିବିନି ଆଗେ, କାରଣ ସିମରନ ଦିଦି କରିଛି ବୋଲି। ପିଇକି ଦେଖ।
ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ।
ଆରେ, ତଳେ ଲାଗିଥିବ।
ଆଜି ବହୁତ ଟେଷ୍ଟ ହେଇଛି କିନ୍ତୁ, ସତ କଥା।
ହୁଁ।
ଆଜି ବହୁତ ଟେଷ୍ଟ ହେଇଛି।
ସତରେ? अरे वाह!
सच में टेस्टी।
हाथ लगा दिया तो टेस्टी बन गया।
नहीं, ये तो घुला मिला है।
घुला मिला है।
नहीं, सच में टेस्टी बना।
ନା, ଟେଷ୍ଟ ମାନେ ଭଲ, ମିଠା ବି।
Good for health.
जो पिए तो उससे तो बेटर है। ये कैटरीना कैफ के स्लाइस से भी अच्छा है।
ଏକଦମ ଫ୍ରୁଟି ବାସ୍ନାଟା ଆସୁନି? ବଢିଆ ଟେଷ୍ଟ। ଏଇ ମ୍ୟାଙ୍ଗୋଟା ଏଇ ମ୍ୟାଙ୍ଗୋଟା ଏଇ ଜୁସ୍ ପାଇଁ ହିଁ ବେଟର।
ଆମ୍ବଟା ଭଲ ଆମ୍ବଟା।
ଆଉ କଲରଟା ବି ମସ୍ତ କଲର, ପୁରାପୁରି ପମିର ଟପ୍ ସହିତ ପୁରାପୁରି ଇଏ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖିବା ଆମର କେକ୍ କାଟିବା। ତାପରେ ମୋ କେକ୍ଟା ରେଡି ହବ, ଆଉ 10-15 ମିନିଟ୍ ଲାଗିବ ପ୍ରାୟ ଲାଗୁଛି। कैसे पिएंगे? ଫ୍ରେଣ୍ଡସ୍, ଟ୍ରାଇପଡ୍ ଆଜି ଲଗେଇନି, ମୁଁ ଭିଡ଼ିଓ ନଉଥିଲି, ମୋ ତାପରେ ହଜବେଣ୍ଡ ନେଲେ, ମୁଁ ଟିକେ ପିଇଦିଏ। ଆଉ ଟିକେ ଚିଲ୍ଡ ହେଇଥାନ୍ତା। ମସ୍ତ ହେଇଛି। କଣ କରୁଛ? ଉପରୁ ତଳକୁ ନଉଛ ଯେ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ହେଇଯାଇଛି, 30 ମିନିଟ୍ସ ପାଖାପାଖି ହେଇଗଲାଣି। ତ ଏଠି ଦେଖିବା କ'ଣ ହେଇଛି କେକ୍ଟା। ଜାଣିବେ କେମିତିକା ହେଇଛି କି ନାହିଁ। ଉପରେ ତ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଫାଷ୍ଟ ଗୋଟେ ଏମିତିଆ କବାବ ଷ୍ଟିକ୍ ରଖିଛି, ଏଇଟା ଦେଲି। ଦେଖନ୍ତୁ, ବଢ଼ିଆ ସେ ଇଜିଲି ବାହାରି ଆସୁଛି, ତା ମିନ୍ସ ହେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସଟାକୁ ମୁଁ ଅଫ୍ କରିଦେଲି। ତ ଆକୁ ଥଣ୍ଡା କରିଲା ପରେ ମୁଁ ଆକୁ ଡିମୋଲ୍ଡ କରିକି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ଡିମୋଲ୍ଡ କରିନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ଟାକୁ ଉଲ୍ଟେଇ ନେଇଛି ଏମିତି ଦେଇକି ମୁଁ ଟିକେ ଟ୍ୟାପ୍ କରିଦେବି। ଟ୍ୟାପ୍ କରିଦେଲେ ଇଜିଲି ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସିଛି। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, ବହୁତ ଗରମ ବି ଅଛି ଏବେ ବି ଟିକେ, ବହୁତ ସଫ୍ଟ ଅଛି। ଦେଖନ୍ତୁ, ମୁଁ ଉଲ୍ଟେଇକି ଦେଖାଉଛି। ଟିକେ କାଟିକି ଦେଖେଇ। ଫ୍ରେଣ୍ଡସ୍, ଆଜି ଗୁଡ଼ିଆର ବର୍ଥଡେରେ ମୁଁ ତାର କେକ୍ କାଟି ଦଉଛି। ହାପି ବର୍ଥଡେ ଗୁଡ଼ିଆ। ତ ବହୁତ ଗରମ ଅଛି ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ କାଟିକି ଦେଖେଇବି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ ଟିକେ। ନିଶ୍ଚୟ ଫ୍ରେଣ୍ଡସ୍, ବନେଇକି ଖାଇବେ ଆଉ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣେଇବେ। ମୁଁ ଟେଷ୍ଟି ହେଇଛି ସେ କହିଲେ। ତ ଫ୍ରେଣ୍ଡସ୍, ଏମିତିଆ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ବର୍ଥଡେରେ ଏମିତି ହେଲ୍ଦି ବରା ଖାଆନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋର ବହୁତ ଦରକାର। ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟ ବ୍ଲଗ୍ଟା ଦେଲି, ଝିଆରୀର ବର୍ଥଡେ ବ୍ଲଗ୍ଟା ଛୋଟଟେ ସେୟାର କଲି ଆପଣମାନଙ୍କ ସାଥିରେ। ତ ରହିଲି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ବାଏ।